ଜୁମୁରୁଗୁଡ଼ା ଉପରସାହି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯୋଗଦେଲେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜୁମୁରୁଗୁଡ଼ା ଉପରସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଗୁରୁବାର ସକାଳୁ 8ଟା ସମୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରସେନ ଲିମା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରକାଶ କଣ୍ଡାଗିରି, ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଶକ୍ତି ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ପିଲାମାନଙ୍କୁ ଏଠାରେ ଉତ୍ସାହିତ କରିଥିଲେ। ଅତିଥିମାନେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଭଲ ପାଠ ପଢ଼ ଏବଂ ଭଲ ମଣିଷ ହୁଅ ବୋଲି ମଧ୍ୟ କହିଥିଲେ ଏବଂ ମୋବାଇଲ ଠାରୁ ଦୂରେଇ ରୁହ ବୋଲି ମଧ୍ୟ କହିଥିଲେ। ତେବେ ଏଠାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ମୋବାଇଲଠୁ ଦୂରେଇ ରୁହନ୍ତୁ ଏବଂ ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାଳୟରେ ଯେଉଁପରି ଭୌତିକ ଓ ଶୌଖିକ ପରିବେଶ ଦେଖି ସେ ଖୁସି ହୋଇଥିଲେ ଏବଂ ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ମଧ୍ୟ ଏବିଓ ସୂଚନା ଦେଇଥିଲେ। ଏହି ଅବସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ପିଲାମାନେ କୃତକାର୍ଯ୍ୟ ହାସଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମଧ୍ୟ ପ୍ରଧାନ ଶିକ୍ଷକ ଦିଲୀପ କୁମାର କର ସୂଚନା ଦେଇଥିଲେ।
ରବି ଭାଇ, ରଞ୍ଜିତ ସାର୍, ରୁଦ୍ର ଭାଇ।
ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କର। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ରୂପେ ଏହି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଚନ୍ଦ୍ରସେନ ଲିମା ମହୋଦୟ ଏବଂ ସମ୍ମାନିତ ଅତିଥି ରୂପେ ଏଠାକାର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ କରିଛି। ତା ସହିତ ଏଠାକାର ଜଣେ ମୃଦଙ୍ଗ ଗୁରୁକୁ ମଧ୍ୟ ସମ୍ମାନିତ ଅତିଥି ରୂପେ ମୁଁ ନିମନ୍ତ୍ରଣ କରିଅଛି ଏବଂ ଆଉ କିଛି ଗୁଣୀଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ମଞ୍ଚରେ ମଞ୍ଚାସୀନ ହେବାକୁ ସ୍ଥାନ ଦେଇଅଛି। ଆଜି କୁନି କୁନି ପିଲାମାନେ ଏହି ମଞ୍ଚରେ, ରଙ୍ଗମଞ୍ଚରେ ସେମାନେ ନୃତ୍ୟ ପରିବେଷଣ କରିବେ। କିଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ।